ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମ୍ବର 1, ଏସ୍ସିବିରେ ନୂଆ ବ୍ୟବସ୍ଥା, ଗୋଟିଏ ଟିକେଟ୍ କାଟି ସବୁ ବିଭାଗରେ କରିପାରିବେ ଚିକିତ୍ସା। ଏସ୍ସିବିରେ ସବୁ ବିଭାଗ ପାଇଁ ଅଲଗା ଅଲଗା ଟିକେଟ୍ କାଟିବାକୁ ପଡ଼ିବ ନାହିଁ। ସବୁ ବିଭାଗ ପାଇଁ ଗୋଟିଏ ଟିକେଟ୍ କାଟିବେ ଲୋକେ। ଓପିଡି ପାଇଁ ଗୋଟିଏ ଟିକେଟ୍ କାଟିଲେ ରୋଗୀ ସବୁ ବିଭାଗରେ ଏହି ଟିକେଟ୍ ଦେଖାଇ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ଏଭଳି ବ୍ୟବସ୍ଥା ଖୁବ୍ ଶୀଘ୍ର ଏସ୍ସିବିରେ ଲାଗୁ କରାଯିବ ବୋଲି ଅଧୀକ୍ଷକ ପ୍ରଫେସର ଡାକ୍ତର ସରୋଜକାନ୍ତ ସାହୁ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ପ୍ରସ୍ତାବ ଡିଏମ୍ଇଟିଙ୍କ ପାଖକୁ ଯାଇଛି। ମଞ୍ଜୁରୀ ମିଳିବା ପରେ ଏହି ବ୍ୟବସ୍ଥା ଲାଗୁ କରାଯିବ ବୋଲି ଡାକ୍ତର ସରୋଜକାନ୍ତ କହିଛନ୍ତି। କେବଳ ସେତିକି ନୁହେଁ, ସେହି ଟିକେଟ୍ର ବୈଧତା ଗୋଟେ ମାସ ପାଇଁ ରହିବ। ମାସେ ପର୍ଯ୍ୟନ୍ତ ସେହି ଟିକେଟ୍ରେ ରୋଗୀ ଡାକ୍ତରଙ୍କୁ ଦେଖାଇ ପରାମର୍ଶ ନେଇପାରିବେ। ନମ୍ବର 2, ଦିଲ୍ଲୀ ହିଂସା, ମୃତ୍ୟୁ ସଂଖ୍ୟା ଛୁଇଁଲା 27, ଗିରଫ 106। ଦିଲ୍ଲୀର ନର୍ଥ ଇଷ୍ଟରେ ହୋଇଥିବା ହିଂସା ଘଟଣାରେ ଏଯାବତ୍ ଦିଲ୍ଲୀ ପୋଲିସ 18ଟି ଏତଲା ରୁଜୁ କରିଛି, 106 ଜଣଙ୍କୁ ଗିରଫ କରିଛି। ଆଗକୁ ଏହି ହିଂସା ମାମଲାରେ ଅନେକ ଗିରଫ ହେବେ। ସିସିଟିଭି ଫୁଟେଜ ଆଧାରରେ ହିଂସାକାରୀଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ରବିବାର ପାଖରୁ ଆରମ୍ଭ ହୋଇଥିବା ଏହି ହିଂସା ଘଟଣାରେ ଏଯାବତ୍ 27 ଜଣଙ୍କର ମୃତ୍ୟୁ ଘଟିଛି। ପୋଲିସର ମୁଖପାତ୍ର ଏମ୍.ଏସ୍. ରାନ୍ଧୱା ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ହିଂସାକାରୀଙ୍କୁ ଖୋଜିବା ପାଇଁ ପୋଲିସ ଡ୍ରୋନ୍ର ସାହାଯ୍ୟ ନେଉଛି। ହିଂସା ହୋଇଥିବା ସ୍ଥାନରେ ପୋଲିସ ମଧ୍ୟ କଡ଼ା ନଜର ରଖିଛି। ଯେଉଁ ଘରର ଛାତ ଉପରୁ ପଥର ଫିଙ୍ଗାଯାଉଥିବାର ପ୍ରମାଣ ମିଳିବ, ସେହି ଘର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ରାନ୍ଧୱା କହିଛନ୍ତି। ନମ୍ବର 3, ଦିଲ୍ଲୀ ପରିସ୍ଥିତିକୁ ସୁଧାରିବା ପାଇଁ ସେନା ମୁତୟନ କରିବାକୁ କେଜରିୱାଲଙ୍କ ଅନୁରୋଧ। ଦେଶର ରାଜଧାନୀ ଦିଲ୍ଲୀରେ ଭୟଙ୍କର ରୂପ ନେଇଥିବା ନାଗରିକତା ସଂଶୋଧନ ଆଇନକୁ ନେଇ ଚାଲିଥିବା ହିଂସାରେ ପରିସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିଛି। କିନ୍ତୁ କେତେକ ସ୍ଥାନରେ ସିଏଏ ସପକ୍ଷ ଓ ବିପକ୍ଷବାଦୀଙ୍କ ମଧ୍ୟରେ ସଂଘର୍ଷର ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଏହି ହିଂସାରେ ମୃତ୍ୟୁ ସଂଖ୍ୟା 27ରେ ପହଞ୍ଚିଥିବା ବେଳେ 189ରୁ ଅଧିକ ଲୋକ ଆହତ ହୋଇଥିବା ଜଣାଯାଇଛି। ଦେଶର ରାଜଧାନୀରେ ଏପରି ପରିସ୍ଥିତିକୁ ଚିନ୍ତାଜନକ ହୋଇଥିବା ଦର୍ଶାଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସେନା ମୁତୟନ ପାଇଁ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କୁ ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ଦିଲ୍ଲୀ ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି। ତଥାପି ଦିଲ୍ଲୀରେ ହିଂସା କମୁନାହିଁ। ଏଭଳି ସାଂଘାତିକ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସେନା ଯବାନଙ୍କୁ ଦିଲ୍ଲୀକୁ ଅଣାଯିବା ଦରକାର ବୋଲି କେଜରିୱାଲ କହିଛନ୍ତି। ପାଣିପାଗ ସୂଚନା, ଛାଡ଼ିଲା ବର୍ଷା, ଆସୁଛି କୁହୁଡ଼ି, ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି। ରାଜ୍ୟର ବିଭିନ୍ନ ସ୍ଥାନରେ ଗତ 2 ଦିନ ହେବ ଲାଗି ରହିଥିବା ବର୍ଷା ଏବେ ଛାଡ଼ିଯାଇଛି। ଆଗକୁ କୁହୁଡ଼ି ଆସୁଛି। ଏନେଇ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗୁରୁବାରଠାରୁ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଓ ଝାରସୁଗୁଡ଼ାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ତେଣୁ 27ରୁ 29 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, ପେନ୍ସନ୍ କମ୍ୟୁଟେସନ୍ ବିଜ୍ଞପ୍ତି ଜାରି, ଉପକୃତ ହେବେ ପେନ୍ସନ୍ ଭୋଗୀ। କର୍ମଚାରୀ ପେନ୍ସନ୍ ସ୍କିମ୍ ଯୋଜନା ଅଧୀନରେ ପେନ୍ସନ୍ କମ୍ୟୁଟେସନକୁ ନେଇ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର ନିଷ୍ପତ୍ତିକୁ ଶ୍ରମ ମନ୍ତ୍ରଣାଳୟ କାର୍ଯ୍ୟକାରୀ କରିଛି। ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ଇପିଏଫ୍ଓର ଉକ୍ତ ନିଷ୍ପତ୍ତି ଫଳରେ 6.3 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। କମ୍ୟୁଟେସନ ବ୍ୟବସ୍ଥାରେ ପେନ୍ସନଭୋଗୀମାନଙ୍କୁ ନିଜ ମୋଟ ପେନ୍ସନ୍ ପାଣ୍ଠିର ସର୍ବାଧିକ ଏକ ତୃତୀୟାଂଶ ରାଶିକୁ ଏକକାଳୀନ ଉଠାଇବାର ସୁବିଧା ପ୍ରଦାନ କରାଯାଇଥିଲା। ଯେଉଁମାନେ ଏହି ସୁବିଧା ନେଇଥିଲେ, ସେମାନେ ଏବେ କମ୍ ପରିମାଣର ମାସିକ ପେନ୍ସନ୍ ପାଉଛନ୍ତି। କମ୍ୟୁଟେସନ ସୁବିଧା ହାସଲ କରିବାର 15 ବର୍ଷ ପରେ ଏହି ପେନ୍ସନଭୋଗୀମାନେ ସମ୍ପୂର୍ଣ୍ଣ ପେନ୍ସନ୍ ପାଇପାରିବେ ବୋଲି ନିଷ୍ପତ୍ତି ହୋଇଛି। ନମ୍ବର 5, ମିଠା ଦୋକାନରେ ଏକ୍ସପାୟରି ଡେଟ୍ ଲେଖିବା ହେବ ବାଧ୍ୟତାମୂଳକ। ପ୍ରାୟତଃ ମିଠା ଦୋକାନରୁ ମିଠା କିଣିବା ବେଳେ ଦୋକାନୀ ଆମକୁ ତାଜା ମିଠା କହି ବାସି ଦେଇ ଦେଇଥାଏ। ଘରକୁ ଆଣିବା ପରେ ଆମେ ପ୍ରକୃତ ସତ ଜାଣିପାରୁ। ଏଣୁ ମିଠା କିଣିବା ବେଳେ ଅଧିକାଂଶ ଲୋକ ସନ୍ଦେହ କରିଥାନ୍ତି। ଲୋକଙ୍କ ଏହି ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଏକ ନୂଆ ନିୟମ ପ୍ରଣୟନ କରିବାକୁ ଯୋଜନା ଚଲେଇଛନ୍ତି। ନିୟମ ଅନୁସାରେ ମିଠା ଦୋକାନୀ ତାଜା କହି ବାସି ମିଠା ଦେଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହ ଦୋକାନୀମାନେ ମିଠା କାଉଣ୍ଟର ଉପରେ ମିଠାର ଏକ୍ସପାୟରି ତାରିଖ ମଧ୍ୟ ଲେଖିବା ବାଧ୍ୟତାମୂଳକ କରାଯାଇଛି। ଭାରତୀୟ ଖାଦ୍ୟ ସୁରକ୍ଷା ମାନକ ପ୍ରାଧିକରଣ ଅର୍ଥାତ୍ ଏଫ୍ଏସ୍ଏସ୍ଏଆଇ ନୂଆ ନୋଟିସରେ ଏନେଇ ଉଲ୍ଲେଖ କରିଛି। ଏଫ୍ଏସ୍ଏସ୍ଏଆଇ କହିଛି ଯେ ଜୁନ୍ 1 ତାରିଖରୁ ମିଠା ଦୋକାନୀଙ୍କୁ ଖୋଲା ମିଠାଗୁଡ଼ିକର ପ୍ରସ୍ତୁତି ତାରିଖ ଓ ଖରାପ ହେବା ବିଷୟରେ ସୂଚନା ଦେବାକୁ ପଡ଼ିବ। ନମ୍ବର 6, ବିଜେଡି ନିର୍ବାଚନ ଜିତିବାକୁ ଲଢ଼େ ନାହିଁ, ହୃଦୟ ଜିତିବାକୁ ଲଢ଼େ, କହିଲେ ନବୀନ। ବିଜୁ ଜନତା ଦଳ ଅର୍ଥାତ୍ ବିଜେଡି ନିର୍ବାଚନ ଜିତିବାକୁ ଲଢ଼େ ନାହିଁ, ଲୋକଙ୍କ ସେବା ହୃଦୟ ଜିତିବାକୁ ଲଢ଼େ। ଦଳ ଲୋକଙ୍କ ସ୍ନେହ ପାଇବା ପାଇଁ ଲଢ଼େ ବୋଲି ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ନବୀନ ଦଳର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ଦଳୀୟ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ସେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ପ୍ରତିକ୍ରିୟା ରଖି ନବୀନ କହିଛନ୍ତି, ମୋର 4.5 କୋଟି ଓଡ଼ିଶାବାସୀଙ୍କୁ ଧନ୍ୟବାଦ। ବିଜେଡି କେବେ ହେଲେ ନିର୍ବାଚନ ଜିତିବାକୁ ଲଢ଼େ ନାହିଁ, ଲୋକଙ୍କ ସେବା ହୃଦୟ ଜିତିବାକୁ ଲଢ଼େ। ନମ୍ବର 7, ଆସନ୍ତା ବର୍ଷ 7 ଜିଲ୍ଲାରେ କଦଳୀ ଚାଷୀଙ୍କୁ 1 ଲକ୍ଷ ଟଙ୍କା ସହାୟତା ମିଳିବ, କହିଲେ ମନ୍ତ୍ରୀ।
ଫଳ, ଅଣ୍ଡା, ମାଂସ, କଦଳୀ ସବୁ ଆନ୍ଧ୍ରରୁ ଆସୁଛି। 20 ଲକ୍ଷ ମେଟ୍ରିକ୍ ଟନ୍ କଦଳୀର ଚାହିଦା ଥିବାବେଳେ 15 ଲକ୍ଷ ଆନ୍ଧ୍ରରୁ ଆସୁଛି। ଫଳମୂଳ ତଥା ପନିପରିବା ଚାଷକୁ ସରକାର ପ୍ରୋତ୍ସାହନ ଦେଉନାହାନ୍ତି। ସେଥିପାଇଁ ସ୍ୱତନ୍ତ୍ର ତାଲିମ ଦେବା ସହ କଦଳୀ, ପନିପରିବା, ଫଳ ଚାଷ କରିବା ଲାଗି ସରକାର ଆନ୍ତରିକତା ଦେଖାଇବା ଦରକାର। କେବଳ ବିରୋଧୀ ନୁହନ୍ତି, ଶାସକ ଦଳର ସଭ୍ୟ ମଧ୍ୟ ରାଜ୍ୟରେ କଦଳୀ ଚାଷ ଉତ୍ପାଦନ କମିବାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ମନ୍ତ୍ରୀ କହିଥିଲେ ଯେ ଆସନ୍ତା 5 ବର୍ଷ ମଧ୍ୟରେ ରାଜ୍ୟ କଦଳୀ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହୋଇଯିବ। 2020-21 ଆର୍ଥିକ ବର୍ଷରୁ ରାଜ୍ୟ ଯୋଜନାରେ ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାର କଦଳୀ ଉତ୍ପାଦନ ବୃଦ୍ଧି ଲାଗି ହେକ୍ଟର ପିଛା 1 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 8, ମୋ ସରକାରରେ ସାମିଲ ହେଲା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ମୋ ସରକାରରେ ସାମିଲ ହେଲା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମୋ ସରକାରରେ ସାମିଲ ହୋଇଛି। କାର୍ଯ୍ୟକ୍ରମରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଉନ୍ନୟନ କମିଶନର ସୁରେଶ ମହାପାତ୍ର, 5ଟି ସଚିବ ଭି.କେ. ପାଣ୍ଡିଆନ, ବିଭାଗୀୟ ସଚିବ ପି.କେ. ମହାପାତ୍ର ଉପସ୍ଥିତ ଥିଲେ। ଏଣିକି ପାଉତି ସହ ଅନ୍ୟ ସୁବିଧା ପାଇବାରେ ଲୋକଙ୍କୁ ସହଜ ହେବ। ଏଥିପାଇଁ ନୂଆ ପୋର୍ଟାଲ ଖୋଲିଛନ୍ତି ରାଜ୍ୟ ସରକାର। ନମ୍ବର 9, ଜୁନ୍ ପ୍ରଥମ ସପ୍ତାହରେ ଘୋଷିତ ହେବ +2 ପରୀକ୍ଷା ଫଳାଫଳ। ଓଡ଼ିଶାରେ ଅନୁଷ୍ଠିତ ହେଉଥିବା +2 ପରୀକ୍ଷା ଫଳାଫଳ ଜୁନ୍ ମାସ ପ୍ରଥମ ସପ୍ତାହରେ ଘୋଷଣା କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ବୁଧବାର ଦିନ କହିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ଏପ୍ରିଲ ପ୍ରଥମ ସପ୍ତାହରେ +2 ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଯିବ। ବିଜ୍ଞାନ ପରୀକ୍ଷା ଫଳ ମେ ଶେଷ ସପ୍ତାହରେ ଘୋଷିତ ହେବା ବେଳେ ଜୁନ୍ ପ୍ରଥମ ସପ୍ତାହରେ ବାଣିଜ୍ୟ, କଳା ପରୀକ୍ଷା ଫଳ ପ୍ରକାଶିତ ହେବ ବୋଲି ମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ଜାତୀୟ ସ୍ତରର ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ତଥା କେତେକ ଏଣ୍ଟ୍ରାନ୍ସ ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀମାନଙ୍କ ପ୍ରସ୍ତୁତି ଲାଗି ଠିକ୍ ସମୟରେ ପରୀକ୍ଷା ଫଳ ଘୋଷିତ ହେବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 10, ଦେଶରେ ସବୁ ବ୍ୟାଙ୍କର ଲକର ଭଡ଼ା ବଢ଼ିବ। ଏଣିକି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହ ଭାରତରେ ଥିବା ସମସ୍ତ ବ୍ୟାଙ୍କଗୁଡ଼ିକର ଲକର ବ୍ୟବହାର ପାଇଁ ଦେବାକୁ ପଡ଼ିବ ଅଧିକ ଭଡ଼ା। ଦେଶର ସୁରକ୍ଷିତ ଡିପୋଜିଟ୍ ଲକର ଭଡ଼ା ବୃଦ୍ଧି ହୋଇଛି। ଆସନ୍ତା ମାର୍ଚ୍ଚ 31 ତାରିଖରୁ ନୂଆ ଭଡ଼ା ଲାଗୁ ହେବ। ନୂଆ ନିୟମ ଅନୁସାରେ ସମସ୍ତ ବ୍ୟାଙ୍କର ଛୋଟ ଲକର ବାର୍ଷିକ ଭଡ଼ା 500ରୁ 2000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେବ। ସେହିପରି ବଡ଼ ବା ଲାର୍ଜ ଲକରର ବାର୍ଷିକ ଭଡ଼ା 9000ରୁ 12,000 ଟଙ୍କା ବୃଦ୍ଧି ହେବ। ଆରବିଆଇର ନୋଟିଫିକେସନ ଅନୁସାରେ କୌଣସି ବ୍ୟାଙ୍କରେ ବିନା ଖାତାରେ ଲକର ଖୋଲିପାରିବେ, କିନ୍ତୁ ଲକର ଭଡ଼ା ବାବଦକୁ ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ିବ। ଏବେ ଏସ୍ବିଆଇର ମିଡିୟମ ବା ମଧ୍ୟମ ଲକରର ବ୍ୟବହାର ମହଙ୍ଗା ହୋଇଥିବା ବେଳେ ବଡ଼ ବା ଲାର୍ଜ ଲକର ଭଡ଼ା ମଧ୍ୟ ବୃଦ୍ଧି ହେବ ବୋଲି ନିର୍ଦ୍ଧାରିତ ହୋଇଛି। ନୂଆ ନିୟମ ଦେଶରେ ଥିବା ସବୁ ବ୍ୟାଙ୍କ, ଯେଉଁ ବ୍ୟାଙ୍କଗୁଡ଼ିକ ମେଟ୍ରୋ ସହର ଏବଂ ସହରାଞ୍ଚଳରେ ରହିଛି, ଲାଗୁ ହେବ। ଆସନ୍ତା ମାର୍ଚ୍ଚ 31 ତାରିଖରୁ ନୂଆ ଭଡ଼ା ଲାଗୁ ହେବ। ନମ୍ବର 11, ଖସିଲା ସୁନା ଦର, 2.5% ହ୍ରାସ ଘଟି 42,555ରେ ପହଞ୍ଚିଲା। ଭାରତରେ ସୁନାର ମୂଲ୍ୟ କମିବାର ଦେଖିବାକୁ ମିଳିଛି। ବିଶ୍ୱସ୍ତରରେ ମାନ୍ଦାବସ୍ଥା ଯୋଗୁଁ ନିବେଶକମାନଙ୍କୁ ଦୀର୍ଘ 7 ବର୍ଷର ରେକର୍ଡ ସଂଖ୍ୟକ ମୂଲ୍ୟକୁ ଛୁଇଁବାକୁ ପଡ଼ିଥିଲା। ଏହି ଦୀର୍ଘ ବର୍ଷ ପରେ ନିବେଶକମାନଙ୍କୁ କାଲି ଖୁସି ଖବର ମିଳିଛି। ଗତକାଲି ମୂଲ୍ୟ ବୃଦ୍ଧି ପରିବର୍ତ୍ତେ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ 44,000 ଟଙ୍କା ପ୍ରତି 10 ଗ୍ରାମକୁ ରହିଥିଲା। ନମ୍ବର 12, ଯୁକ୍ତ 2 ପରୀକ୍ଷା ଖାତା ନ ଦେଖିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, କହିଲେ ମନ୍ତ୍ରୀ। ଆସନ୍ତା ଏପ୍ରିଲ ପ୍ରଥମ ସପ୍ତାହରୁ +2 ପରୀକ୍ଷା ଖାତା ଦେଖା ଆରମ୍ଭ ହେବ। ମେ ଶେଷ ସପ୍ତାହରେ ବିଜ୍ଞାନ ପରୀକ୍ଷାଫଳ ପ୍ରକାଶ ପାଇବ। ପରେ ଜୁନ୍ ପ୍ରଥମ ସପ୍ତାହରେ କଳା, ବାଣିଜ୍ୟ ପରୀକ୍ଷାଫଳ ପ୍ରକାଶ ପାଇବ। ତେବେ ଖାତା ନ ଦେଖିଲେ ସମ୍ପୃକ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦାୟିତ୍ୱରେ ଥିବା ଅଧ୍ୟାପକ ଖାତା ଦେଖାରେ ଯୋଗ ନଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୁଧବାର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଏଥିସହ କପିମୁକ୍ତ ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭିକୁ ବାଧ୍ୟତାମୂଳକ କରାଯାଇଥିବା ସେ କହିଛନ୍ତି। ନମ୍ବର 13, ଏଣିକି ରେଳ ଟିକେଟ୍ କ୍ୟାନସେଲ୍ ହେଲେ ଫେରସ୍ତ ପାଇବେ ପୂରା ଟଙ୍କା। ପୂର୍ବ ବ୍ୟବସ୍ଥା ଅନୁଯାୟୀ କନଫର୍ମ ରେଳ ଟିକେଟ୍ ବାତିଲ ହେଲେ ଆମକୁ ପୂରା ଟଙ୍କା ହରାଇବାକୁ ପଡ଼ୁଥିଲା। ଏନେଇ ବିଭାଗ ତରଫରୁ କୌଣସି ଟଙ୍କା ରିଫଣ୍ଡ ଆକାରରେ ମିଳୁନଥିଲା। କିନ୍ତୁ ଏଣିକି ଟିକେଟ୍ କ୍ୟାନସେଲ୍ ହେଲେ ବି ଆପଣଙ୍କୁ ପୂରା ଟଙ୍କା ଫେରସ୍ତ ଆକାରରେ ମିଳିପାରିବ। ଆଉ ସବୁଠୁ ବିଶେଷ କଥା ହେଉଛି, ଆପଣଙ୍କୁ ଏଥିପାଇଁ ବିଶେଷ ଝଞ୍ଝଟର ସାମ୍ନା ବି କରିବାକୁ ପଡ଼ିବନି। କନଫର୍ମ ଟିକେଟ୍ର କ୍ୟାନସେଲ୍ ଉପରେ ପୂରା ଟଙ୍କା ରିଟର୍ଣ୍ଣର ପ୍ରକ୍ରିୟା ପ୍ରଥମେ ବେଙ୍ଗାଲୁରୁରୁ ହିଁ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟାକୁ ବେଙ୍ଗାଲୁରୁର ଏକ ଷ୍ଟାର୍ଟଅପ୍ କମ୍ପାନୀ ହିଁ ପରିଚାଳିତ କରୁଛି। ଗ୍ରାହକ ଏହି ସାଇଟ୍ରେ ଟିକେଟ୍ କରୁଥିବା ସମୟରେ ଫ୍ରି କ୍ୟାନସେଲେସନ୍ ପ୍ରୋଟେକ୍ସନ୍ ଅପସନ୍କୁ ବି ଚୟନ କରିପାରିବେ। ସଠିକ୍ ଉପାୟରେ କ୍ୟାନସେଲ୍ ପ୍ରକ୍ରିୟା ପୂରଣ ହେବା ପରେ ସେମାନଙ୍କୁ ପୂରା ଟଙ୍କା ଫେରସ୍ତ କରିଦିଆଯିବ। କମ୍ପାନୀ ତରଫରୁ ସ୍ପଷ୍ଟ କରାଯାଇଛି କି ଟ୍ରେନ୍ ଛାଡ଼ିବାର ଏକ ଘଣ୍ଟା ପୂର୍ବରୁ ବି ଟିକେଟ୍ କିଣାଯାଇପାରିବ। ନମ୍ବର 14, ମାର୍ଚ୍ଚ 3ରୁ ଯୁକ୍ତ 2 ପରୀକ୍ଷା, ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି। ମାର୍ଚ୍ଚ 3 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ପରୀକ୍ଷାକୁ କପିମୁକ୍ତ କରିବା ପାଇଁ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ବ୍ୟାପକ ପଦକ୍ଷେପ ନେଇଛନ୍ତି।
ସବୁ ପରୀକ୍ଷା କେନ୍ଦ୍ର ସିସିଟିଭି ନଜରରେ ରହିବ ବୋଲି ଗଣଶିକ୍ଷା ସଚିବ ଚିତ୍ରା ଅରୁମୁଗମ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 1143ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିଥିବା ସେ ସୂଚନା ଦେଇଛନ୍ତି। ଚଳିତ ବର୍ଷ 3,50,800 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ରଖିବା ଲାଗି ସାରା ରାଜ୍ୟରେ 202ଟି ହବ୍ କରାଯାଇଛି। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ପୂର୍ବରୁ ଛାତ୍ରଛାତ୍ରୀ, ଶିକ୍ଷକ ଓ ସୁପରଭାଇଜରଙ୍କୁ ଦୁଇଥର ଚେକିଂ କରାଯିବ। ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ଲାଗି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଭିଡ଼ିଓ କନଫରେନ୍ସିଂ ହୋଇଥିଲା। ପରୀକ୍ଷାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ଆଲୋଚନା ହୋଇଥିଲା। ନମ୍ବର 15, ଏଲ୍ଆଇସିରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅନ୍ୟ ପଦବୀ ପାଇଁ ନିଯୁକ୍ତି ସୁଯୋଗ। ଏଲ୍ଆଇସିରେ ବିଭିନ୍ନ ବିଭାଗରେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଆର୍କିଟେକ୍ଟ ଏବଂ ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ୍ ଅଫିସର ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ ପ୍ରକ୍ରିୟା ଫେବୃଆରୀ 25ରୁ ମାର୍ଚ୍ଚ 15 ଯାଏଁ ଚାଲୁ ରହିବ। ପଦବୀ ସଂଖ୍ୟା: ଆସିଷ୍ଟାଣ୍ଟ ଇଞ୍ଜିନିୟର 50ଟି ପଦବୀ, ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ୍ ଅଫିସର 168ଟି ପଦବୀ। ବୟସ ସୀମା 2020 ଫେବୃଆରୀ 1 ସୁଦ୍ଧା 21ରୁ 30 ବର୍ଷ ବୟସ ହୋଇଥିବ। ସଂରକ୍ଷିତ ବର୍ଗ ପାଇଁ ବୟସ ସୀମା କୋହଳ କରାଯାଇଛି। ଆବେଦନ ଶୁଳ୍କ ଏସ୍ସି, ଏସ୍ଟି, ଭିନ୍ନକ୍ଷମ ପାଇଁ 85 ଟଙ୍କା, ଅନ୍ୟ ବର୍ଗଙ୍କ ପାଇଁ 700 ଟଙ୍କା। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀମାନେ ଅନଲାଇନ୍ ଆବେଦନ କରିପାରିବେ। ଏହି ପଦବୀ ବିଷୟରେ ସବିଶେଷ ସୂଚନା ପାଇଁ licindia.inରେ ଲଗ୍ଇନ୍ କରନ୍ତୁ। ନମ୍ବର 16, ରକ୍ତ ନୁହେଁ ଶାନ୍ତି ଚାହୁଁ, କହିଲେ ମମତା। ନାଗରିକତା ସଂଶୋଧନ ଆଇନକୁ ନେଇ ପୁଣିଥରେ ମୁହଁ ଖୋଲିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଲ୍ଲୀରେ ହିଂସାକାଣ୍ଡକୁ ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ରକ୍ତ ନୁହେଁ ଶାନ୍ତି ଚାହୁଁ ବୋଲି ସେ ବୁଧବାର ପୁରୀରେ କହିଛନ୍ତି। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗଣମାଧ୍ୟମକୁ କହିଥିଲେ ଯେ ଭାରତ ଏକ ଶାନ୍ତିପୂର୍ଣ୍ଣ ଦେଶ, ଅହିଂସା ଏହାର ମୂଳ ପରିଚୟ। ଭାରତର ସବୁ ଭାଇ ଭଉଣୀଙ୍କ ସୁଖ ଶାନ୍ତି ପାଇଁ ମୁଁ ପ୍ରାର୍ଥନା କରିଛି। ଦେଶର ପ୍ରତ୍ୟେକ ନାଗରିକ ଶାନ୍ତିରେ ରହିବା ଉଚିତ ବୋଲି ମମତା ବାନାର୍ଜୀ କହିଛନ୍ତି। ଦିଲ୍ଲୀରେ ଶାନ୍ତି ଫେରାଇ ଆଣିବାକୁ ସେ ନିବେଦନ କରିଛନ୍ତି। ନମ୍ବର 17, ମୌଜପୁରରେ ସ୍ଥିତି ପରଖିଲେ ଡୋଭାଲ। ଦିଲ୍ଲୀରେ ହିଂସା ଜାରି ରହିଥିବାରୁ ଏହାକୁ ନିୟନ୍ତ୍ରଣ କରିବା ଲାଗି କେନ୍ଦ୍ର ସରକାର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଡୋଭାଲ ବୁଧବାର ହିଂସା ସୃଷ୍ଟି ହୋଇଥିବା ମୌଜପୁର ଅଞ୍ଚଳ ଗସ୍ତ କରି ସେଠାକାର ସ୍ଥିତି ପରଖିଛନ୍ତି। ଏହି ଅବସରରେ ସେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଡୋଭାଲ କହିଛନ୍ତି ଯେ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି। ଲୋକମାନେ ବି ସନ୍ତୁଷ୍ଟ ଅଛନ୍ତି। ପୁଲିସ ନିଜ କାମ କରୁଛି। ଏହା ସହିତ ଡୋଭାଲ ସ୍ଥାନୀୟ ଲୋକଙ୍କୁ କହିଛନ୍ତି, ଆପଣମାନେ ଘରକୁ ଯାଆନ୍ତୁ, ଆପଣଙ୍କ ସୁରକ୍ଷା ଲାଗି ବହୁ ସଂଖ୍ୟକ ଫୋର୍ସ ମୁତୟନ କରାଯାଇଛି। ତେବେ ଡୋଭାଲଙ୍କ ଗସ୍ତ ପରେ ସ୍ଥାନୀୟ ଅଞ୍ଚଳର ଲୋକେ ଆଶ୍ୱସ୍ତ ଅନୁଭବ କରିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଡୋଭାଲଙ୍କୁ କହିଥିଲେ, ଆପଣ ଏଠାକୁ ଆସି ଆମକୁ ଆଶ୍ୱାସନା ଦେବା ଫଳରେ ଆମମାନଙ୍କୁ ସାହସ ମିଳିଲା। ଏହାପରେ ଡୋଭାଲ ସେମାନଙ୍କୁ ମିଳିମିଶି ଏକାଠି ରହିବାକୁ ପରାମର୍ଶ ଦେଇଥିଲେ। ନମ୍ବର 18, ସରିଲା ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ, ମାର୍ଚ୍ଚ 11ରୁ ଦ୍ୱିତୀୟ ପର୍ଯ୍ୟାୟ। ସରିଲା ବିଧାନସଭାର ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ତେବେ ଅଧିବେଶନର ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଶେଷ ହେବା ପରେ ସାଧାରଣ ବଜେଟକୁ ନେଇ ଆଲୋଚନା ସରିଛି। ଏହାକୁ ନେଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ ବିବୃତ୍ତି ରଖି ରାଜ୍ୟ ସରକାରଙ୍କ ସଫଳତା ବଖାଣିଛନ୍ତି। ତେବେ ଆସନ୍ତା ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ମାର୍ଚ୍ଚ 11ରୁ ଆରମ୍ଭ ହୋଇ ଏପ୍ରିଲ 9 ତାରିଖରେ ଶେଷ ହେବ। ନମ୍ବର 19, ମିଷ୍ଟର ଏସିଆ ସମାଜସେବୀ ଟାଇଟଲ ଜିତିଲେ ସୋନପୁରର ଡାକ୍ତର ପ୍ରୀତମ ବାଗ। ନେପାଳରେ ଥିବା ମିଷ୍ଟର ଏସିଆ ପ୍ରତିଯୋଗିତାରେ ପୂର୍ବ ଭାରତରୁ ଏକମାତ୍ର ପ୍ରତିଯୋଗୀ ଭାବରେ ଭାଗ ନେଇ ମିଷ୍ଟର ଏସିଆର ଟାଇଟଲରେ ମିଷ୍ଟର ଏସିଆ ସମାଜସେବୀ ଭାବରେ ସମ୍ମାନ ଲାଭ କରି ନିଜ ତଥା ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି ପିପିଲି ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ପ୍ରୀତମ ବାଗ। ତାଙ୍କର ଏହି କାର୍ଯ୍ୟଦକ୍ଷତା ପାଇଁ ସବୁଠୁ ମିଳୁଛି ପ୍ରଶଂସାର ସୁଅ। ପେଶାରେ ସେ ଜଣେ ଡାକ୍ତର। ନିଶା କିନ୍ତୁ ନାଚ ଗୀତ ଠାରୁ ଆରମ୍ଭ କରି ସମାଜସେବା। ରାଜ୍ୟର କୋଣ ଅନୁକୋଣରେ ଥିବା ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସମ୍ପର୍କିତ ସଚେତନ କରାଇବା ନିଜର କର୍ମନିଷ୍ଠା ଉଦ୍ୟମ ବଳରେ ମିଷ୍ଟର ଏସିଆ ପାଇଁ ମନୋନୀତ ହୋଇଥିଲେ ପ୍ରୀତମ ବାଗ। ପିପିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଭାବରେ ନିଯୁକ୍ତ ହୋଇ ପ୍ରତିଟି ରୋଗୀଙ୍କ ନିକଟରେ ସେ ବେଶ୍ ଜଣାଶୁଣା ଆଉ ଲୋକପ୍ରିୟ। ନମ୍ବର 20, ରତନ ଟାଟା ମୁମ୍ବାଇ ବିଶ୍ୱବିଦ୍ୟାଳୟ ପରାମର୍ଶଦାତା ପରିଷଦ ଅଧ୍ୟକ୍ଷ ନିଯୁକ୍ତ। ଶିଳ୍ପପତି ରତନ ଟାଟାଙ୍କୁ ମୁମ୍ବାଇ ବିଶ୍ୱବିଦ୍ୟାଳୟର ପରାମର୍ଶଦାତା ପରିଷଦ ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି। ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀ ରତନଙ୍କୁ ଏହି ପଦରେ ନିଯୁକ୍ତ କରିଛନ୍ତି। ସେହିପରି ବୈଜ୍ଞାନିକ ଅନିଲ କାକୋଡକରଙ୍କୁ ପରିଷଦର ସଦସ୍ୟ ଭାବେ ମନୋନୀତ କରାଯାଇଛି। ପରିଷଦର ଗଠନ ମହାରାଷ୍ଟ୍ର ବିଶ୍ୱବିଦ୍ୟାଳୟ ଅଧିନିୟମ 2016 ଅନ୍ତର୍ଗତ କରାଯାଇଛି। ପରିଷଦର ଉପାଧ୍ୟକ୍ଷ ଭାବେ ରାଜ୍ୟ ଅତିରିକ୍ତ ମୁଖ୍ୟ ସଚିବ ସୁଜାତା ସୈନିକଙ୍କୁ ନିଯୁକ୍ତ କରାଯାଇଛି। ସୂଚନାଯୋଗ୍ୟ, ପରାମର୍ଶଦାତା ପରିଷଦରେ 7 ଜଣ ସଦସ୍ୟ ରହିଛନ୍ତି। ନମ୍ବର 21, ନଦୀକୁ ଖସିଲା ବରଯାତ୍ରୀ ବସ୍, 25 ମୃତ। ରାଜସ୍ଥାନର ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବୁଧବାର 25 ଜଣଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଏକ ବରଯାତ୍ରୀ ବସ୍ ନଦୀକୁ ଖସିଯିବାରୁ 25 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। କେତେକ ଆହତ ମଧ୍ୟ ହୋଇଛନ୍ତି। ସୂଚନାଯୋଗ୍ୟ, ବୁନ୍ଦିରେ କୋଟା ଲାଲସୋଟ ରାଜପଥରେ ବରଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବସ୍ ମେଜ ନଦୀରେ ଖସି ଯାଇଥିଲା। ସ୍ଥାନୀୟ ଲୋକଙ୍କ ମତ ଅନୁଯାୟୀ ବସ୍ରେ ପ୍ରାୟ 30 ଜଣ ଯାତ୍ରୀ ଥିଲେ। ଖବର ପାଇ ପୋଲିସ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବସ୍ଟି ଦ୍ରୁତ ଗତିରେ ଆସୁଥିବାରୁ ଗାଡ଼ିର ଚାଳକ ନିୟନ୍ତ୍ରଣ ହରାଇବାରୁ ନଦୀକୁ ବସ୍ଟି ଖସି ପଡ଼ିଥିଲା ବୋଲି ସନ୍ଦେହ କରାଯାଉଛି। ବସ୍ରେ ଥିବା ସମସ୍ତ ଯାତ୍ରୀ କୋଟା ଅଞ୍ଚଳର ବାସୀ ବୋଲି ଜଣାପଡ଼ିଛି। ବରଯାତ୍ରୀମାନେ କୋଟାରୁ ମାୟାର ଯାଉଥିଲେ। ନମ୍ବର 22, ବାଂଲାଦେଶ ପାର୍ଲାମେଣ୍ଟରେ ଉଦ୍ବୋଧନ ଦେବେ ପ୍ରଣବ ମୁଖାର୍ଜୀ। ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କ ଜନ୍ମ ଶତବାର୍ଷିକୀ ପାଳନ ଉପଲକ୍ଷେ ବାଂଲାଦେଶ ପାର୍ଲାମେଣ୍ଟ ଜାତୀୟ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନରେ ଉଦ୍ବୋଧନ ଦେବା ପାଇଁ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଆମନ୍ତ୍ରଣ କରାଯିବ। ବାଂଲାଦେଶ ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବ ଜୈନୁଲ ଆବେଦିନ ମଙ୍ଗଳବାର ଢାକାରେ ଏହି ଘୋଷଣା କରିଛନ୍ତି। ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀଙ୍କୁ ମଧ୍ୟ ଏହି ସ୍ୱତନ୍ତ୍ର ଅଧିବେଶନରେ ଉଦ୍ବୋଧନ ଦେବାକୁ ଆମନ୍ତ୍ରଣ କରାଯିବ। ବାଂଲାଦେଶ ସଂସଦର ଏହି ସ୍ୱତନ୍ତ୍ର ଅଧିବେଶନ ଆସନ୍ତା ମାସ 22 ଓ 23 ତାରିଖରେ ବସିବ। ଆସନ୍ତା 17 ତାରିଖରୁ ବାଂଲାଦେଶ ମୁଜିବୁର ରହମାନଙ୍କ ଶତବାର୍ଷିକୀ ବର୍ଷ ପାଳନ ଆରମ୍ଭ କରିବ। ନମ୍ବର 23, ମାତ୍ର 129 ଟଙ୍କାରେ ଗ୍ରାହକଙ୍କ ପାଇଁ ଜିଓ ଆଣିଲା ସବୁଠୁ ଶସ୍ତା ପ୍ଲାନ୍। ଯଦି ଆପଣ ଏମିତି ଏକ ପ୍ଲାନ୍ର ସନ୍ଧାନରେ ଅଛନ୍ତି ଯାହାର ଦର କମ୍ ହେବା ସହିତ ଭ୍ୟାଲିଡିଟି ଅଧିକ ଦିନ ହେଉଥିବ, ତେବେ ଆପଣଙ୍କୁ ଜିଓର ଏହି ପ୍ଲାନ୍ଟି ବେଶ୍ ସୁହାଇବ। ମାତ୍ର 129 ଟଙ୍କାରେ ଗ୍ରାହକ 28 ଦିନ ଯାଏଁ ପ୍ଲାନ୍ଟିକୁ ଉପଭୋଗ କରିପାରିବେ। ଏଥିରେ ଜିଓ ଟୁ ଜିଓ ନେଟୱାର୍କକୁ ଅନଲିମିଟେଡ୍ କଲିଂ ସୁବିଧା ସହିତ ଅନ୍ୟ ନେଟୱାର୍କକୁ 1000 ମିନିଟ୍ ପର୍ଯ୍ୟନ୍ତ କଲିଂ ସୁବିଧା ମିଳିପାରିବ। ଗ୍ରାହକଙ୍କ ପାଇଁ ଏଥିରେ 300 ଏସ୍ଏମ୍ଏସ୍ର ବି ସୁବିଧା ରହିଛି। ଆଉ ମଧ୍ୟ ଏହା ଜରିଆରେ ଜିଓର ସମସ୍ତ ପ୍ଲାନ୍କୁ ସବସ୍କ୍ରିପସନ୍ କରାଯାଇପାରିବ। ଏଥିରେ ସମୁଦାୟ 2 ଜିବି ଡାଟାର ସୁବିଧା ବି ମିଳିପାରିବ। କମ୍ପାନୀ ତରଫରୁ ଆହୁରି ମଧ୍ୟ ସ୍ପଷ୍ଟ କରାଯାଇଛି କି ଏହା କଲିଂ ସୁବିଧା ଥିବା ଗ୍ରାହକଙ୍କ ପାଇଁ ହୋଇଥିବା ବେଳେ ଡାଟା ୟୁଜର୍ସଙ୍କୁ କିନ୍ତୁ ଏତେଟା ସୁହାଇବ ନାହିଁ। ନମ୍ବର 24, ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଟିଏମ୍ ହ୍ୟାକ୍। ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଟିଏମ୍କୁ ହ୍ୟାକ୍ ଅଭିଯୋଗ। ଧାମନଗରର ଦୋବାଲି ସ୍ଥିତ ଇଣ୍ଡିକେସ୍ ଏଟିଏମ୍ରୁ 3,60,000 ଟଙ୍କା ଲୁଟ୍ ନେଇ ଥାନାରେ ଅଭିଯୋଗ ହୋଇଛି। ସେହିପରି ଧାମନଗର ବଜାର ହିଟାଚି ଏଟିଏମ୍ରୁ 10,80,000 ଟଙ୍କା ଲୁଟ୍ ହୋଇଛି। ପୂର୍ବରୁ ବାସୁଦେବପୁରରେ ମଧ୍ୟ ଅନୁରୂପ ଘଟଣା ଘଟିଥିଲା। କେନ୍ଦୁଝର ଜିଲ୍ଲାର ଗୋଟିଏ ଓ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଏଟିଏମ୍ରୁ 6,80,000, 99,000, 3,12,500 ଟଙ୍କା ନେଇଛନ୍ତି ହ୍ୟାକର। ଏନେଇ ଏଟିଏମ୍ର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଟିସିପିଏସ୍ଏଲ୍ କମ୍ପାନୀ ପକ୍ଷରୁ ବିଭିନ୍ନ ଥାନାରେ ଏତଲା ଦିଆଯାଇଛି। ହ୍ୟାକରମାନେ ନିଛାଟିଆ ଅଞ୍ଚଳର ଏଟିଏମ୍କୁ ଟାର୍ଗେଟ କରି ଗ୍ରାହକ ବେଶରେ ଯାଉଥିବା ସୂଚନା ମିଳିଛି। କେହି ଦୁର୍ବୃତ୍ତ ହ୍ୟାକ୍ କରି ଏଟିଏମ୍ରୁ ଟଙ୍କା ଗାୟବ କରୁଛନ୍ତି, ଯାହାକି ଏହି ହ୍ୟାକରଙ୍କୁ ଧରିବା ଲାଗି ଜିଲ୍ଲା ପୋଲିସ ପାଇଁ ଚ୍ୟାଲେଞ୍ଜ। ନମ୍ବର 25, ରତନଲାଲଙ୍କ ପରିବାରଙ୍କୁ ମିଳିବ 1 କୋଟି, ଜଣେ ସଦସ୍ୟଙ୍କୁ ଚାକିରି, କହିଲେ କେଜରିୱାଲ। ଦିଲ୍ଲୀରେ ନାଗରିକତ୍ୱ ସଂଶୋଧନ ଆଇନ ବିରୋଧରେ ହିଂସାକାଣ୍ଡରେ ପ୍ରାଣ ହରାଇଥିବା ଦିଲ୍ଲୀ ପୋଲିସର ହେଡ୍ କନେଷ୍ଟବଳ ରତନଲାଲଙ୍କ ପରିବାରକୁ ଦିଲ୍ଲୀ ସରକାର ସହାୟତା ଘୋଷଣା କରିଛନ୍ତି। ରତନଲାଲଙ୍କ ପରିବାରଙ୍କୁ 1 କୋଟି ଟଙ୍କାର ଅନୁକମ୍ପା ରାଶି ଦିଆଯିବା ସହ ଘରର ଜଣେ ସଦସ୍ୟଙ୍କୁ ଚାକିରି ମଧ୍ୟ ଦିଆଯିବ। ଏନେଇ ବୁଧବାର ବିଧାନସଭାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ସେ କହିଛନ୍ତି, ଦେଶକୁ ରକ୍ଷା କରିବାକୁ ଯାଇ ରତନଲାଲ ଶହୀଦ ହୋଇଛନ୍ତି। ତାଙ୍କର ଏହି ଉଦ୍ୟମ ବ୍ୟର୍ଥ ଯିବ ନାହିଁ ବୋଲି କେଜରିୱାଲ କହିଛନ୍ତି। ନମ୍ବର 26, ଟେନିସ୍କୁ ଗୁଡ୍ ବାଏ କହିଲେ ରୁଷୀୟ ସୁନ୍ଦରୀ ମାରିଆ ସାରାପୋଭା। ପାଞ୍ଚ ଥରର ଗ୍ରାଣ୍ଡସ୍ଲାମ୍ ବିଜେତା ମାରିଆ ସାରାପୋଭା ବୁଧବାର ଟେନିସ୍କୁ ଗୁଡ୍ ବାଏ କହିଛନ୍ତି। ବିଶ୍ୱର ଅନ୍ୟତମ ଚର୍ଚ୍ଚିତ ମହିଳା ଖେଳାଳିଙ୍କ ମଧ୍ୟରୁ ଅନ୍ୟତମ ସାରାପୋଭା ଭୋଗ ଏବଂ ଭ୍ୟାନିଟି ଫେୟାର ପତ୍ରିକା ପକ୍ଷରୁ ଏକ ଆର୍ଟିକଲରେ କହିଛନ୍ତି, ମୁଁ ଟେନିସ୍କୁ ଗୁଡ୍ ବାଏ କହୁଛି। ସାରାପୋଭା 2004ରେ ମାତ୍ର 17 ବର୍ଷ ବୟସରେ ୱିମ୍ବଲଡନ୍ ଟାଇଟଲ୍ ଜିତି ରାତାରାତି ଷ୍ଟାର ହୋଇଥିଲେ। ଏହାପରେ ସେ 2006ରେ ୟୁଏସ୍ ଓପନ୍ ଏବଂ 2008ରେ ଅଷ୍ଟ୍ରେଲିଆନ୍ ଓପନ୍ ଟାଇଟଲ୍ ଜିତିଥିଲେ। ଏହାବାଦ ସେ 2012 ଓ 2014ରେ ଫ୍ରେଞ୍ଚ ଓପନ୍ରେ ଚାମ୍ପିୟନ୍ ହୋଇଥିଲେ। ନମ୍ବର 27, ଆଇସିସି ମହିଳା ଟି20 ବିଶ୍ୱକପ୍, ଇଂଲଣ୍ଡକୁ ବୃହତ୍ ବିଜୟ ଦେଲେ ନାଇଟ୍। ଅଧିନାୟିକା ହେଥର ନାଇଟଙ୍କ ପ୍ରଥମ ଟି20 ଶତକ ବଳରେ ଇଂଲଣ୍ଡ ଏଠାରେ ଅନୁଷ୍ଠିତ ଆଇସିସି ମହିଳା ଟି20 କ୍ରିକେଟର ଏକ ମ୍ୟାଚ୍ରେ 98 ରନ୍ରେ ଥାଇଲାଣ୍ଡକୁ ପରାସ୍ତ କରିଛି। ଟସ୍ ହାରି ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ଇଂଲଣ୍ଡ ନାଇଟଙ୍କ ବିସ୍ଫୋରକ ଶତକ ବଳରେ ଦଳ 20 ଓଭରରେ 2 ୱିକେଟ୍ ହରାଇ 176 ରନ୍ କରିଥିଲା। ଥାଇଲାଣ୍ଡ ନିର୍ଦ୍ଧାରିତ ଓଭର ଖେଳିଥିଲେ ମଧ୍ୟ 7 ୱିକେଟ୍ରେ ମାତ୍ର 78 ରନ୍ ସଂଗ୍ରହ କରିଥିଲା। ଫଳରେ ଇଂଲଣ୍ଡ 98 ରନ୍ରେ ବିଜୟୀ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ରନ୍ ବ୍ୟବଧାନ ବିଜୟୀ ହେବାରେ ଏହା ମଧ୍ୟ ଏକ ରେକର୍ଡ ହୋଇଛି। ନାଇଟ୍ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ହାସଲ କରିଥିଲେ। ନମ୍ବର 28, 16 ବର୍ଷିୟା ଏହି ବାଳିକା 10 ୱିକେଟ୍ ନେଇ ସୃଷ୍ଟି କଲେ ରେକର୍ଡ। ଚଣ୍ଡିଗଡ଼ର 16 ବର୍ଷିୟା କ୍ରିକେଟର କାଶବୀ ଗୌତମ ଅଣ୍ଡର 19 ଦିନିକିଆ ଟ୍ରଫି ମ୍ୟାଚ୍ରେ ଖୁବ୍ ସୁନ୍ଦର ପ୍ରଦର୍ଶନ କରି ଏକକାଳୀନ ଅନେକଗୁଡ଼ିଏ ରେକର୍ଡ ନିଜ ନାଁରେ କରିଛନ୍ତି। କାଶବୀ ମଙ୍ଗଳବାର ଆନ୍ଧ୍ରପ୍ରଦେଶର କଳପ୍ପାରେ ଅରୁଣାଚଳ ପ୍ରଦେଶ ବିପକ୍ଷରେ ଖେଳି 10ଟି ୱିକେଟ୍ ନେଇ ରେକର୍ଡ ସୃଷ୍ଟି କରିଛନ୍ତି। କାଶବୀଙ୍କର ଏହି ଉଚ୍ଚକୋଟୀର ପ୍ରଦର୍ଶନ ଯୋଗୁଁ ଚଣ୍ଡିଗଡ଼ ଅରୁଣାଚଳ ପ୍ରଦେଶ ବିପକ୍ଷରେ 191 ରନ୍ର ବଡ଼ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ କାଶବୀ 12 ରନ୍ କରିଥିବା ବେଳେ ସମସ୍ତ 10ଟି ୱିକେଟ୍ ନେଇଥିଲେ। ଏଥିସହ ସେ ହ୍ୟାଟ୍ରିକ୍ କରିଛନ୍ତି। କାଶବୀଙ୍କର ଏହି ଉପଲବ୍ଧିକୁ ଆଇସିସି ବି ଉଚ୍ଚ ପ୍ରଶଂସା କରିବା ସହ ଟ୍ୱିଟରରେ ତାଙ୍କର ଭିଡ଼ିଓ ପୋଷ୍ଟ କରିଛି। ସୂଚନାଯୋଗ୍ୟ ଯେ, ପୂର୍ବରୁ 1999 ମସିହାରେ ପାକିସ୍ତାନ ବିପକ୍ଷରେ ଭାରତର ମ୍ୟାଚ୍ରେ ଅନିଲ କୁମ୍ବଲେ ଏକୁଟିଆ 10ଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ନମ୍ବର 29, ମେକ୍ସିକୋ ଓପନ୍, ନାଡାଲଙ୍କ ସହଜ ବିଜୟ। ସ୍ପାନିଶ ତାରକା ରାଫେଲ ନାଡାଲ ଏଠାରେ ଅନୁଷ୍ଠିତ ମେକ୍ସିକୋ ଓପନରେ ସହଜ ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି। 33 ବର୍ଷୀୟ ନାଡାଲ ପ୍ରଥମ ରାଉଣ୍ଡର ଏକ ମ୍ୟାଚ୍ରେ 6-3, 6-2 ସିଧାସଳଖ ସେଟ୍ରେ ପାବଲୋ ଆଣ୍ଡୁଜାରଙ୍କୁ ପରାସ୍ତ କରି ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ମ୍ୟାଚ୍ ଜିତିବାକୁ ନାଡାଲଙ୍କୁ 1 ଘଣ୍ଟା 30 ମିନିଟ୍ ସମୟ ଲାଗିଥିଲା। ଗତ ଅଷ୍ଟ୍ରେଲିଆନ୍ ଓପନ୍ କ୍ୱାର୍ଟର ଫାଇନାଲରେ ଡୋମିନିକ୍ ଥିଏମଙ୍କ ନିକଟରୁ ହାରିବା ପରେ ନାଡାଲଙ୍କ ଏହା ପ୍ରଥମ ଟୁର୍ଣ୍ଣାମେଣ୍ଟ ଥିଲା। ନମ୍ବର 30, ଆଇସିସି ମହିଳା ଟି-20 ବିଶ୍ୱକପ୍, ଇଣ୍ଡିଜକୁ ହରାଇଲା ପାକିସ୍ତାନ। ଚଳିତ ମହିଳା ଟି-20 ବିଶ୍ୱକପ୍ରେ ଅଷ୍ଟମ ମୁକାବିଲାରେ ପାକିସ୍ତାନ ମହିଳା ଟିମ୍ 8 ୱିକେଟ୍ରେ ମଜବୁତ ୱେଷ୍ଟଇଣ୍ଡିଜ୍କୁ ହରାଇ ଜବରଦସ୍ତ ବିଜୟ ହାସଲ କରିଛି। ଗ୍ରୁପ୍ ବିରେ ନିଜର ପ୍ରଥମ ମ୍ୟାଚ୍ ଖେଳୁଥିବା ପାକିସ୍ତାନ ଉଭୟ ବୋଲିଂ ଓ ବ୍ୟାଟିଂରେ ଇଣ୍ଡିଜ୍କୁ ପଛରେ ପକାଇଛି। ୱେଷ୍ଟଇଣ୍ଡିଜ୍ ମହିଳା ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 124 ରନ୍ କରିଥିଲା। 125 ରନ୍ର ବିଜୟ ଲକ୍ଷ୍ୟକୁ ପାକିସ୍ତାନ 18.2 ଓଭରରେ 2 ୱିକେଟ୍ ହରାଇ ହାସଲ କରିନେଇଥିଲା।